୩ କିଲୋମିଟର ଦୁର୍ଗମ ପାହାଡ଼ ଚଢ଼ି କୋଟିଆ ପଞ୍ଚାୟତରେ ପହଞ୍ଚି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। କୋରାପୁଟ ଜିଲ୍ଲାର ସୀମାଞ୍ଚଳ ଅଞ୍ଚଳ କୋଟିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ସେ ନିଜେ ଯାଇ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସହ ପଟାଙ୍ଗୀ ବିଡିଓ ସମେତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପାହାଡ଼ିଆ ଓ ଦୁର୍ଗମ ରାସ୍ତା ଅତିକ୍ରମ କରି ସେ ଗ୍ରାମବାସୀଙ୍କ ସହ ସାକ୍ଷାତ କରି ତାଙ୍କ ସମସ୍ୟା ଶୁଣିଥିଲେ। ପାଣି, ରାସ୍ତା, ଆବାସ, ଜୀବିକା ଓ ଶିକ୍ଷା ସହିତ ସମ୍ବନ୍ଧିତ ଅନେକ ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ କୋଟିଆ ପଞ୍ଚାୟତରେ ଅଧିକ ଉନ୍ନୟନମୂଳକ କାର୍ଯ୍ୟ ହାତେ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଥିଲେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।